ଆଇଭିଏଫ୍ରେ ବଡ଼ ଧରଣର ତ୍ରୁଟି। ଅଜଣା ବ୍ୟକ୍ତିଙ୍କ ପିଲାକୁ ଜନ୍ମ ଦେଲେ ମହିଳା। ଅଷ୍ଟ୍ରେଲିଆରୁ ଆସିଛି ଆଶ୍ଚର୍ଯ୍ୟଜନକ ଘଟଣା। ପ୍ରାକୃତିକ ଉପାୟରେ ଯଦି ସନ୍ତାନ ହେଉନି, ତେବେ ଆଗ ଭଳି ଆଉ କେହି ବ୍ୟସ୍ତ ହେଉନାହାନ୍ତି। କାହିଁକି ନା ଆଧୁନିକ ଯୁଗରେ ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ବାପା ମା ହୋଇପାରୁଛନ୍ତି ଦମ୍ପତି। ସନ୍ତାନହୀନ ଦମ୍ପତିଙ୍କ ପାଇଁ ବରଦାନ ଆଇଭିଏଫ୍ ଟ୍ରିଟମେଣ୍ଟ ବା ଇନଭିଟ୍ରୋ ଫର୍ଟିଲାଇଜେସନ୍। ହେଲେ ବଲିଉଡ ଫିଲ୍ମ ଗୁଡ୍ ନ୍ୟୁଜ୍ ପରି ଯଦି ଆପଣଙ୍କ ଜୀବନରେ ଘଟେ, ମାନେ ଯଦି ଆଇଭିଏଫ୍ ଟ୍ରିଟମେଣ୍ଟରେ କିଛି ଭୁଲ ଭଟକା ଯୋଗୁଁ ଆପଣ ଅଜଣା ଦମ୍ପତିଙ୍କ ପିଲାଙ୍କୁ ଜନ୍ମ ଦିଅନ୍ତି, ତେବେ କ'ଣ ହେବ? ଫିଲ୍ମ ଷ୍ଟୋରି ପରି ଏମିତି ସତସତିକା ଘଟିଛି ଅଷ୍ଟ୍ରେଲିଆର ଏକ ଦମ୍ପତିଙ୍କ ଜୀବନରେ। ଅଷ୍ଟ୍ରେଲିଆର ଏକ ଜଣାଶୁଣା ମୋନାସ୍ ଆଇଭିଏଫ୍ କ୍ଲିନିକ୍ରେ ଏପରି ତ୍ରୁଟି ସାମ୍ନାକୁ ଆସିଛି। ଏହାକୁ ଏକ ମାନବୀୟ ତ୍ରୁଟି କହି ସଫେଇ ଦେବା ସହ କ୍ଷମା ପ୍ରାର୍ଥନା କରିଛନ୍ତି ସମ୍ପୃକ୍ତ କ୍ଲିନିକ୍ କର୍ତ୍ତୃପକ୍ଷ। ହେଲେ ଦୁଃଖର କଥା ହେଉଛି, ମହିଳା ଜଣକ ଏବେ ଗର୍ଭସ୍ଥ ଶିଶୁକୁ ଜନ୍ମ ଦେଇସାରିଛନ୍ତି। ଅଷ୍ଟ୍ରେଲିଆରେ 100ରୁ ଅଧିକ କ୍ଲିନିକ୍ ପରିଚାଳନା କରୁଥିବା ମୋନାସ୍ ଆଇଭିଏଫ୍ର ଏତେ ବଡ଼ ଭୁଲ କେମିତି ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଘଟଣା ପରେ ଦମ୍ପତିଙ୍କ ଗୋପନୀୟତାକୁ ସମ୍ମାନ ଜଣାଇ ଶିଶୁର ଜନ୍ମ ତାରିଖ ଏବଂ ଶିଶୁଟି ଏବେ କାହା ପାଖରେ ଅଛି ସେ ସମ୍ପର୍କରେ କୌଣସି ତଥ୍ୟ ଦିଆଯାଇ ନାହିଁ। ମେଲବର୍ଣ୍ଣ ବିଶ୍ୱବିଦ୍ୟାଳୟର କ୍ଲିନିକାଲ ଆସୋସିଏଟ୍ ପ୍ରଫେସର ଏବଂ ମେଲବର୍ଣ୍ଣ ରୟାଲ ୱିମେନ୍ ହସ୍ପିଟାଲର ପରାମର୍ଶଦାତା ଆଲେକ୍ସ ପଲିଆକୋଭ କହିଛନ୍ତି, ଅଷ୍ଟ୍ରେଲିଆରେ 4 ଦଶନ୍ଧି ଧରି ଚାଲିଥିବା ଆଇଭିଏଫ୍ ପ୍ରକ୍ରିୟାରେ ଏହା ପ୍ରଥମ ଘଟଣା। କେମିତି ଘଟିଲା ଭୁଲ? ଫେବୃଆରୀ ମାସରେ ଆଇଭିଏଫ୍ ମାଧ୍ୟମରେ ବାପା ମା ହୋଇଥିବା ଦମ୍ପତି ସେମାନଙ୍କର ଅବଶିଷ୍ଟ ଭ୍ରୂଣକୁ ଅନ୍ୟ ଏକ ଆଇଭିଏଫ୍ ପ୍ରଦାନକାରୀଙ୍କୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରିବା ପରେ ଭୁଲଟି ଜଣାପଡ଼ିଥିଲା। ଭ୍ରୂଣ ଗଚ୍ଛିତ ରଖାଯାଉଥିବା ଡବାରେ ଏକ ଅତିରିକ୍ତ ଭ୍ରୂଣ ମିଳିବା ପରେ ଆଭ୍ୟନ୍ତରୀଣ ଯାଞ୍ଚ ହୋଇଥିଲା। ତାପରେ ଦମ୍ପତିଙ୍କୁ ଭୁଲ ଭ୍ରୂଣ ଦିଆଯାଇଥିବା ସ୍ପଷ୍ଟ ହୋଇଥିଲା। କମ୍ପାନୀର ସିଇଓ କହିଛନ୍ତି, ଏହି ତ୍ରୁଟି ପରେ କ୍ଲିନିକରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରୁଛୁ। ଘଟଣାର ତଦନ୍ତ କରାଯାଉଛି, ଦୋଷୀକୁ ଉଚିତ ଦଣ୍ଡ ଦିଆଯିବ। ଅଷ୍ଟ୍ରେଲିଆର ଏ ଘଟଣା ପ୍ରଥମ ନୁହେଁ। କିଛି ଦିନ ତଳେ ଆମେରିକାରେ ସମାନ ଘଟଣା ଘଟିଛି। ଜଣେ ଶ୍ୱେତ ମହିଳା ଏକ ଅଶ୍ୱେତ ଶିଶୁକୁ ଜନ୍ମ ଦେବା ପରେ ତାଙ୍କୁ ଭୁଲ ଭ୍ରୂଣ ଦିଆଯାଇଥିବା ସ୍ପଷ୍ଟ ହୋଇଥିଲା। ଯୁଗ ବଦଳିବା ସହ ବଦଳି ଯାଇଛି ଆମର ଜୀବନଶୈଳୀ। ଏହି ଅସନ୍ତୁଳିତ ଜୀବନଶୈଳୀ ମହିଳାଙ୍କ ଗର୍ଭଧାରଣରେ ମଧ୍ୟ ପ୍ରଭାବ ପକାଉଛି। ଏଥିପାଇଁ ଅନେକ ମହିଳା ଆଇଭିଏଫ୍ ଚିକିତ୍ସାକୁ ଆପଣାଉଥିବା ବେଳେ ଏପରି ତ୍ରୁଟି ଅନେକଙ୍କୁ ଭୟଭୀତ କରିବା ସହ ଦ୍ୱନ୍ଦ୍ୱରେ ପକାଇଛି। Bureau report, Prameya news 7 digital.